ଅଭିନେତା ଗୋବିନ୍ଦାଙ୍କ ଦେହରେ ବାଜିଛି ଗୁଳି ଏବଂ ଗୋବିନ୍ଦା ଏଥିରେ ସାମାନ୍ୟ ଆହତ ହୋଇଥିବାର ସୂଚନା ରହିଛି। ତେବେ ଗୁଳି ଫୁଟି ଅଭିନେତା ଗୋବିନ୍ଦା ଆହତ ହୋଇଥିବାର ସୂଚନା ଆସୁଛି ଏବଂ ଭୁଲ ବଶତଃ ଗୋବିନ୍ଦାଙ୍କ ଗୋଡ଼ରେ ଗୁଳି ବାଜିଥିବାର ଏ ସୂଚନା ଯାହା ଆସୁଛି, ନିଜ ବନ୍ଧୁକରୁ ଗୁଳି ଫୁଟି ସେ ଆହତ ହୋଇଛନ୍ତି ଏବଂ ଅସାବଧାନତା ବଶତଃ ଗୁଳି ଫୁଟିଥିବା ସୂଚନା ରହିଛି। ତେବେ ତାଙ୍କୁ ଚିକିତ୍ସା ପାଇଁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ ଖବର ମୁମ୍ବାଇରୁ ଯାହା ଆସୁଛି, ଗୁଳି ଫୁଟି ଅଭିନେତା ଗୋବିନ୍ଦା ଆହତ। ନିଜ ବନ୍ଧୁକରୁ ଗୁଳି ଫୁଟି ସେ ଆହତ ହୋଇଛନ୍ତି। ଅସାବଧାନତା ବଶତଃ ତାଙ୍କର ଗୁଳି ଫୁଟି ଯାଇଥିବା ସୂଚନା ରହିଛି, ଯେଉଁଥିପାଇଁ ତାଙ୍କ ଗୋଡ଼ରେ ସିଧା ଯାଇ ଗୁଳି ବାଜିଛି ଏବଂ ଆହତ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଗୋବିନ୍ଦାଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇସାରିଛି। କିନ୍ତୁ ଯାହା କୁହାଯାଉଛି ଯେ ତାଙ୍କ ନିଜ ବନ୍ଧୁକରୁ, ତାଙ୍କର ନିଜର ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ହିଁ ଅସାବଧାନତା ଯୋଗୁଁ ଏବଂ ଭୁଲ ବଶତଃ ଗୁଳି ଫୁଟି ଯାଇଥିଲା, ଯୋଉ ଗୁଳି ତାଙ୍କ ଗୋଡ଼ରେ ବାଜିଛି ଏବଂ ଏଥିରେ ସେ ଆହତ ହୋଇଛନ୍ତି। ଅଭିନେତା ଗୋବିନ୍ଦା ଆହତ ଏବଂ ନିଜ ବନ୍ଧୁକରୁ ଗୁଳି ଫୁଟି ଆହତ, ଇଏ ଖବର ଯାହା ସାମ୍ନାକୁ ବର୍ତ୍ତମାନ ଆସୁଛି ଏବଂ ଅସାବଧାନତା ବଶତଃ ତାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ତାଙ୍କ ଗୋଡ଼ରେ ଗୁଳି ବାଜିଥିବା ସୂଚନା ଅଛି। କିନ୍ତୁ ସେ ହସ୍ପିଟାଲାଇଜ୍ଡ ହୋଇସାରିଛନ୍ତି ଏବଂ ତାଙ୍କର ଚିକିତ୍ସା ବି ଆରମ୍ଭ ହୋଇସାରିଛି। ଗୁଳି ଫୁଟି ଅଭିନେତା ଗୋବିନ୍ଦା ଆହତ। ନିଜ ବନ୍ଧୁକରୁ ଗୁଳି ଫୁଟି ଆହତ ହୋଇଛନ୍ତି। ଅସାବଧାନତା ବଶତଃ ଗୁଳି ଫୁଟି ଯାଇଥିବା ସୂଚନା ରହିଛି। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସୁରେଶ, ଗୋବିନ୍ଦାଙ୍କ ଅବସ୍ଥା କଣ ପ୍ରଥମେ କୁହନ୍ତୁ ଏବଂ କେମିତି ଗୁଳି ଫୁଟିଗଲା?
ଦେଖନ୍ତୁ, ଯେତେବେଳେ ଆଜି ସକାଳେ ସେ ଉଠିବା ପାଇଁ ବାହାରୁଥିଲେ, ସେତେବେଳେ ତାଙ୍କର ଯୋଉ ଲାଇସେନ୍ସ ରିଭଲଭର ଅଛି, ସେ ତା ଘରେ ସେ ସଫା କରୁଥିଲା ବେଳେ ଇଏ ଗୁଳି ଫୁଟି ତାଙ୍କର ଯୋଉ ଗୋଡରେ ଲାଗିଛି, ସେଠି ଲାଗିଛି, ଯାହାକି ଲାଗିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ତାଙ୍କର ଯୋଉ ଘରେ ଥିବା ଯୋଉ ସୁରକ୍ଷା ଥିଲେ ପାଖରେ ହସ୍ପିଟାଲରେ ନେଇକି ଭର୍ତ୍ତି କରିଛନ୍ତି। ସେ ଏବେ ଆଇସିୟୁରେ ଅଛନ୍ତି, ଯାହା ଏବେ ସୂଚନା ମିଳୁଛି। ଏବେ ବାକି ଡିଟେଲ୍ସ ଏବେ ଏତିକି କି ସେ ଆଇସିୟୁରେ ଭର୍ତ୍ତି ଅଛନ୍ତି, କିନ୍ତୁ ଏବେ ଆଉ କୌଣସି ପ୍ରକାର ଏବେ ଜାନକାରୀ ମିଳିନାହିଁ। କିନ୍ତୁ
ସୁରେଶ, ଯାହା କୁହାଯାଉଛି ଯେ ଗୋଡ଼ରେ ହିଁ କାଳେ ଗୁଳି ବାଜିଛି ଏବଂ କେତେ ପରିମାଣରେ ଆମେ କହିପାରିବା ସେ ଆଘାତପ୍ରାପ୍ତ ହୋଇଛନ୍ତି ବା ତାଙ୍କର ଟ୍ରିଟମେଣ୍ଟ କେମିତି କରାଯାଉଛି?
ଦେଖନ୍ତୁ, ତାକୁ ପାଖରେ ହସ୍ପିଟାଲ ଭର୍ତ୍ତି କରାଯାଇଛି, ସେ ଆଇସିୟୁରେ ଅଛନ୍ତି। ଯେତେବେଳେ ସେ ସକାଳେ କୋଉଠିକି ବାହାରୁଥିଲେ, ସେତେବେଳେ ସେ ତାଙ୍କ ଲାଇସେନ୍ସ ଯୋଉ ରିଭଲଭର ଅଛି ସେ ସଫା କରୁଥିଲେ। ସେଇ ସମୟରେ ହିଁ ତାଙ୍କର ଗୋଡରେ, ଯୋଉ କି ଯାହା କହୁ ବାଁ ଗୋଡରେ ତାଙ୍କୁ ଗୁଳି ଲାଗିଛି। ସେ ତା ପାଇଁ ଯେତେବେଳେ ପାଖରେ ସୁରକ୍ଷାକର୍ମୀ ଥିଲେ, ସେମାନେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲରେ ନେଇକି ଯାଇକି ଭର୍ତ୍ତି କରିଛନ୍ତି। ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ଏବେ ଯାହା ସୂଚନା ମିଳିଛି, ତାଙ୍କୁ ଆଇସିୟୁରେ ଭର୍ତ୍ତି ଅଛନ୍ତି। ଏବେ ଇନଭେଷ୍ଟିଗେସନ ଚାଲିଛି କି କଣ, କେମିତି ଲାଇସେନ୍ସ ରିଭଲଭର ରେ ମାନେ ସଫା ଯୋଉ କରୁଥିଲେ ସେ କେମିତି କଣ ଲାଗିଲା, ତାପରେ ଇନଭେଷ୍ଟିଗେସନ ଚାଲିଛି।
ଓକେ, ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଅସାବଧାନତା ବଶତଃ ତାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକକୁ ସେ ଯେତେବେଳେ ଆଜି ସଫା କରୁଥିଲେ, ତାଙ୍କ ଗୋଡ଼ରେ ଏଭଳି ଗୁଳି ବାଜିଛି ଏବଂ ଯାହାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଗୋବିନ୍ଦାଙ୍କର ଚିକିତ୍ସା ବି ଜାରି ରହିଛି।